ରାତି 12ଟାରେ ନିଦ ନାହିଁ।
Payment successful.
ହେଇଗଲା।
Yeah!
ବୋପା, ତା ମନ ପସନ୍ଦର ଫିଲ୍ମ ମାନେ ବୁକିଂ ହେଇଗଲା ଆଉ ଚାଲିବ କାଲି। Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା, 7:20 ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସବୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଗୁଗୁଲ ବାବୁ ବି ଆଜି ଆମର ଉଠିଗଲେଣି ବହୁତ ହିଁ ଜଲ୍ଦି। ତ ଦେଖନ୍ତୁ, ସେ ବେଡ଼୍ ଯାକ କେମିତି ବୁଲି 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 ବୁଲିକିରି ହେଉଥିଲେ। ଏବେ ବାବୁ ଦେଖିଲେଣି ମୋବାଇଲ। ତ ଦେଖନ୍ତୁ, ତାଙ୍କର ଷ୍ଟାର୍ଟ ହେଇଗଲାଣି ଉଠୁ ଉଠୁ ମୋବାଇଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ଆଗକୁ କ'ଣ କ'ଣ ଆଜିର ଦିନ ଯାକର ଭିଡ଼ିଓ ସବୁ ରହୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆସିଯାଇଛି କିଚେନକୁ ଚା ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭଲକିରି ଗୋଟେ ଚା ପିଇବା। ଆଉ ମାନେ ଗୋଲମରିଚ, ଅଦା ଇଏ ବି ମଧ୍ୟ ଛେଚା ହେଇଯାଇଛି, ୟାକୁ ପକେଇକିରି ଗୋଟେ ମସ୍ତ କିରି ଚା ପିଇବା। କାରଣ ବେଳେବେଳେ ବି ମାନେ ଆଜି ତଣ୍ଟିଟା ପୁରା ଏମିତି ଲାଗୁଛି। କିନ୍ତୁ ଗୁଗୁଲ ଅନେଇଛି ମୋତେ। ଫ୍ରିଜରେ କ'ଣ? ଫ୍ରିଜ୍ କାହିଁ ସକାଳୁ ସକାଳୁ ଉଠିକି ଖୋଲା ହେଲା? ଆରେ, ଫ୍ରିଜ୍ କାହିଁ ଖୋଲା ହେଇଛି? କ'ଣ ହେଉଛି ଫ୍ରିଜରେ? କ'ଣଟା ଅଛି କି? ଆରେ, ଫ୍ରିଜରେ କ'ଣ ଅଛି ଗୁଗୁ? କ'ଣ ଅଛି? ତୁ ସେମିତି ମୁହଁ କରୁଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛି କାମ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଗ ଚା ଟିକେ ପିଇଦେବା, କାରଣ ଗାଧୁଆ ପାଧୁଆ ହେଇକି ଆସିଛି ନା, ଆଉ ଚା ଟିକେ ପିଇଦେବା। ପୂଜା ତ ନାହିଁ, କାରଣ ଆପଣମାନଙ୍କୁ କହିଥିଲି ତମର ଛୁର୍ତିକା ଅଛି। ତ ଛୁର୍ତିକା ଯାଇକି ଶୁକ୍ରବାର ଦିନ ସରିବ। ତ ତାପରେ ପୂଜାପୂଜି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଗ ଚା ଟିକେ ପିଇଦେବା। ତ ଦେଖନ୍ତୁ, ପୁରା ଚାଟା ଗୋଟେ ମସ୍ତ ଚାଟେ ହେଇଗଲା।
ଏଟା କ'ଣ କରିବ? Pollution causes disease. Disease.
Friends, ଏବେ ଚା ପିଇସାରି ଏବେ ଆମେ ଆସିଯାଇଛୁ ଗୁଗୁଲର ମୋର ଛାତ ଉପରକୁ। ତ ଆପଣମାନେ ଦେଖନ୍ତୁ, ଆଜି ଆମ ଛାତ ଉପରେ କଖାରୁ ଫୁଲ ଫୁଟିଛି। ଗୁଗୁଲ ବାବୁ ଆମର ତୋଳିବ ବୋଲି ଭାରି ଇଣ୍ଟରେଷ୍ଟେଡ଼ ହେଇକି ଅଛନ୍ତି। ତ ଚାଲନ୍ତୁ, ଗୁଗୁଲ ବାବୁଙ୍କୁ ଦେଖନ୍ତୁ କିନ୍ତୁ ଫୁଲ ତୋଳୁଛି। କିନ୍ତୁ କଖାରୁ ଫୁଲ ଫୁଟିଛି। ଏଠି ଗୋଟେ, ଏଠି ଗୋଟେ, ଦୁଇଟା। ଗଛରେ ଜୀବନ ନାହିଁ କିନ୍ତୁ। ଏଠି ଦୁଇଟା ଆଉ ଏଠି ଏଇଠି ଗୋଟେ ଫୁଟିଛି। ତା ସାଙ୍ଗରେ ଦେଖନ୍ତୁ, ଗୋଟେ କଖାରୁଟେ ହେଇଛି, କେଡ଼ିକିଟିଏ କଖାରୁ। କାହିଁ ଲାଗୁନି ଏଇଟା ବଡ଼ ହବ ବୋଲି। ଗଛ ତ ଏଡ଼ିକିଟିଏ। ଦେଖୁନ, ଦେଖେ, ଗଛ ହେଇଛି ଏଡ଼ିକିଟିଏ, କିନ୍ତୁ ହେଲେ ଇଏ କ'ଣ ପଚା ହେଇଯାଇଛି? ହେଲେ ଖସିକି ଥୁଆ ହେଇଛି। ଏ ଭାଇ, ବାପାଙ୍କୁ ଡାକିକି ଦେଖେଇ ଦେଖ। ପାପା ଦେଖ, ପାପା କହୁଥିଲେ ଏଇଟା ବଡ଼ ହବ ବୋଲି। ହୁଁ, ତୋଳି ଦେ ଧୀରେ ଧୀରେ। ଆରେ, ମୋଡ଼ୁନୁ ଦେ। ହୁଁ, ଯା, ସେଇଟା ତୋଳି ଦେ, ଯା। ସେମିତି ମୋଡ଼ିକି ପତ୍ରକୁ ଛିଡ଼େଇବୁ ନା ଡାଙ୍ଗକୁ ଛିଡ଼େଇବୁ? ମୋଡ଼ିକିରି ନା ମୋଡ଼ିକିରି ଛିଡ଼ା। ହୁଁ, ଗଲା। ଇଏ କିଏ ଦେ ଛିଡ଼ା। ହୁଁ, ଚାଲ, ଏଇଟା ଗୁଗୁଲ ଖାଇବା ଆଜି। ହଁ, ଖାଇବାଟି କଖାରୁର ଅବସ୍ଥା ଲୋ ମା। ଚାଲ, ପାପାଙ୍କୁ ଦେଖିବା। ଏବେ ଆସନ୍ତୁ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ପାଇଁ ମୁଁ ଆଜି କରିଛି ସମ୍ବର କରିବା, ତା ସାଙ୍ଗରେ ଚକୁଳି ପିଠା କାଲିଠାରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ଚକୁଳି ପିଠା ପାଇଁ ତ ଅଲରେଡ଼ି ପ୍ରିପାରେସନ୍, ଲୁଣ ଫୁଣ ହେରିକା ସବୁ ଦେଇକିରି ରଖିଦେଇଛି, ଆଉ ଖାଲି ସମ୍ବର ପାଇଁ ବି ମଧ୍ୟ କାଟି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ୟା ପରେ ଆଗକୁ ଆଗକୁ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବା ସମ୍ବର ପାଇଁ କ'ଣ କ'ଣ ସବୁ ମୁଁ ପ୍ରିପାରେସନ୍ କରିଛି। ତ ଏଇଠି ଦେଖନ୍ତୁ, ସମ୍ବର ପାଇଁ ସବୁ ଭେଜିଟେବଲ୍ସ ବି କାଟି ଦେଇଛି। ଏଠି ଦେଖନ୍ତୁ, ଭେଣ୍ଡି ନେଇଛି, ଆଉ ଇଏ ଏଇଠି ଦେଖନ୍ତୁ ଛୁଇଁ ନେଇଛି, ତା ସାଙ୍ଗରେ ନେଇଛି କଖାରୁ ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, ପୋଟଳ ନେଇଛି। ମାନେ ଯାହା ଯାହା ପରିବା ସବୁ ଡାଲମା ପାଇଁ ଥିଲା, ସେଇଟା ହିଁ କରିଛି, ମାନେ କାଟି ଦେଇଛି। ତ ଏଇଠି ଦେଖନ୍ତୁ, ଫୁଟଣ ପାଇଁ ସବୁ ପିଆଜ ଆଉ ରସୁଣ ଆଉ ଟମାଟୋ ସିଏ କାଟିକି ରଖିଦେଇଛି। ଏଠି ବି ମଧ୍ୟ ହରଡ଼ ଡାଲି, ତାକୁ ବି ମଧ୍ୟ ରଖିଦେଇଛି। ଆଉ ବଘାରିବା ପାଇଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ସିଏ ବି ନିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ମେନ୍ ହେଲା ୟାର ତ ବାସ୍ନା ବେଶୀ ହିଁ ଦରକାର, ତ ଧନିଆ ପତ୍ର ହିଁ ନେଇଛି। ତ ଏଇଠି ଫାଇନାଲି ଦେଖନ୍ତୁ, ଇଏ ସମ୍ବର ମସଲା ନିଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ପ୍ରିପାରେସନ୍ ତ ହେଇସାରିଛି, ଏବେ ଷ୍ଟାର୍ଟ କରିନେବା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଆମର ଚକୁଳି ପିଠା ହେବ। ତ ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ବନେଇ ନେବା।
ଦେଖନ୍ତୁ, ଏବେ ଆମର ପୁରା ସମ୍ବର ରେଡ଼ି। ତ ଦେଖନ୍ତୁ କେମିତି ଦେଖାଯାଉଛି ସମ୍ବରଟା, ମାନେ ବାସ୍ନା, ମାନେ ଆମ ରୋଷେଇ ଘର ପୁରା ମହକି ଯାଉଛି। ଖାଲି ସମ୍ବର ମସଲାଟା ଯେମିତି ବାସ୍ନା ହୁଏ, ସେଇଭଳିଆ ବାସ୍ନା ହେଇଛି। ଫୁଟଣ ଅଲରେଡ଼ି ହେଇସାରିଛି। ତ ଏପଟେ ଚକୁଳି ପିଠା ବି ମଧ୍ୟ ଫ୍ରେଣ୍ଡସ୍ କରିଦେଇଛି, କାରଣ ଭାନୁ ସାର୍ ତ ୱାସରୁମ୍ ଗଲେଣି ହେରି, ଫଟାଫଟ ସେ ଖାଇବେ। ତ ଦେଖନ୍ତୁ, ଇଏ ଚକୁଳି ପିଠା ହେଇକି ଭିତରେ ରଖା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ ସବୁ କାମ ହେଉଛି, ତ ଚାଲନ୍ତୁ ଦେଖିବା। ଆଣିକି ସବୁ କିଣାକିଣି କରିକିରି ଯେଉଁଠୁ ଯାହା ଆଣିବେ ସବୁ ଟେବୁଲ୍ ଉପରେ ଥୋଇବେ। ୟାଙ୍କ ବାପ ପୁଅଙ୍କର ଗୋଟେ ଅଭ୍ୟାସ। ଇଏ ତ ପ୍ରାୟ, ଆଉ ପୁଅ ତ ବସିକିରି ତା ଜିନିଷ ରଖିବ। ତ ଫ୍ରେଣ୍ଡ, ସମ୍ବର ଆଉ ଚକୁଳି ପିଠା ସିଏ ବି ମଧ୍ୟ କରିକି ରଖିଦେଲି। ଇଏ ଯାଇଥିଲେ ମାର୍କେଟ, ନେଇକିରି ଆସିଛନ୍ତି ମାଛ ତ ଆଣିଛନ୍ତି, ଆଉ ଗୋଟେ ଭଲ ଫେଭରାଇଟ୍ ମାଛ ଗୋଟେ ଥର ଆଣିଥିଲେ ଯେ ମୁଁ ସେଇଟା ଭିଡ଼ିଓ କରିନି, କିନ୍ତୁ ସର୍ଟସରେ ଦେଇଥିଲି, ଆପଣମାନେ ଦେଖିଥିବେ। ବହୁତ ଚୁନା ମାଛଟେ। ଆଉ ମୋର ସବୁଠୁ ମାଛ ଭିତରେ ସେଇ ମାଛଟା ବହୁତ ହିଁ ଭଲ ଲାଗେ। ଆଉ ମୁଁ ତାର ସେଦିନ ଭିଡ଼ିଓ କରିନଥିଲି, ସେଇଟା ଥୋଇଛି ନା ଆପଣମାନଙ୍କୁ ଦେଖେଇବି। ତ ଆମ ଭାନୁ ସାରେ କଦଳୀ ନେଇକି ଆସିଛନ୍ତି। 5ଟା କଦଳୀକୁ 50 ଟଙ୍କା। ମୋତେ କହିଲେ ଯେ 5ଟା କଦଳୀକୁ 50 ଟଙ୍କା। ତ ମୁଁ ଦେଖେ, ଗୁଗୁଲ କିନ୍ତୁ ଗୋଟେ ବି ଅଲରେଡ଼ି ଏଇଥିରୁ ନେଇକିରି ସେ ରୁମ୍ରେ ଖାଉଛି, କାରଣ ମୁଁ ଏପଟ କାମ କରୁଥିଲି, ସିଏ ତାର ସେପଟ କାମ କରୁଛି ନେଇକିରି। ମା ଗୋ, ଅବଶ୍ୟ କଦଳୀଟା ବହୁତ ବଡ଼ ବଡ଼ ହେଇଛି, ସାଇଜ ହିସାବରେ ବଡ଼ ଅଛି, ତ ସେଇ ଅନୁସାରେ 50 ଟଙ୍କା ସେ ନେଇଛି। ଆଉ ଇଏ ଚାରିଟା ଗୁଗୁଲ ବାବୁ ଆମର ଗୋଟେ ଖାଇଛନ୍ତି। ଏଇ କଦଳୀ ପ୍ରାୟ ମୁଁ କାଲକାଟାରେ ଥିଲାବେଳେ, ଏଇଟା ତ ୟେଲୋ କଲର୍, ମୁଁ ସିଙ୍ଗାପୁରର ଯେଉଁ ଏଇ ଗ୍ରୀନ୍ କଲର୍ଟା ପ୍ରାୟ କାଲକାଟାରେ ଥିଲାବେଳେ ମୁଁ ସେମିତି ହିଁ ଖାଏ, ବହୁତ ହିଁ ବଢ଼ିଆ ଲାଗେ ସେଇଟା। ଆଉ ତା ସାଙ୍ଗରେ ଟମାଟୋ ବି ଆସିଛି। ଟମାଟୋ ଜାଲିରେ ଛାଣିକିରି ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଟମାଟୋ ହେଇଛି। ମାଲୋ, ଗୋଟେ ଲାଗିଯାଇଛି ବୋଧେ। ଦେଖନ୍ତୁ, ଗୋଟେ ଟମାଟୋ ଆଣିଛନ୍ତି, ସେଇଟା ପୁରା ଟିକେ ପଚି ଯାଇଛି। ଏଇଟାକୁ କାଟିକିରି ଏବେ ମାଛ ତରକାରୀରେ ପକେଇଦେଲେ ହେବ। ଆଉ ସବୁତକ ଭଲ ଅଛି ତ? ହଁ, ଆଉ ସବୁ ଭଲ ଅଛି। ମାନେ ଗୋଟିଏ ହିଁ ପଚି ଯାଇଛି, ଆଉ ସବୁତକ ଦେଖନ୍ତୁ। ମାନେ ଏଇ ଟମାଟୋଟା ମାନେ ଏତେ ସୁନ୍ଦର କଲର୍ ହେଇଛି, ଖାଲି ନାଲିଆ ନାଲିଆ ଟମାଟୋ। ଆଉ ସ୍ପେଶିଆଲି ମାନେ ମୋ ଘରେ ଟମାଟୋ ଭାଉଜ, ମୋ ମାନେ ମୋ ନୂଆ ବୋଉ ଯେତେବେଳେ ଘରେ ମୋର ଟମାଟୋ ହେଇଥିବ, ତାର ଟମାଟୋରେ ଭାରି ଲୋଭ। କହେ, ଯାହା କହ ତମ ଘରେ ଟମାଟୋଟା କିନ୍ତୁ ଖାଲି ନାଲିଆ ନାଲିଆ ଆସେ ସବୁବେଳେ। ମୋତେ କହିବ ଆସୁଛି ଟମାଟୋ, କିନ୍ତୁ ଗୋଟେ ଗୋଟେ ସିଜିନ୍କୁ ନେଇକିରି ଗୋଟେ ଗୋଟେ ରେଟ୍ ଆସିବ, ଗୋଟେ ଗୋଟେ ବି ଟିକେ କମ୍ ରେଟ୍ ହେଇକି ଥିବ। ତ ଦେଖନ୍ତୁ, ପୁରା ରେଡ଼୍, ଖାଲି କ୍ୟାମେରା ମାନେ ପଡ଼ୁଛି, ତା ସାଙ୍ଗରେ ମାନେ ଲାଇଟ୍ଟା ଦେଖାଯାଉଛି, ନହେଲେ ପୁରା ୟେଲୋ ରେଡ଼୍ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ତା ଜାଗାରେ ରଖିଦେବା, କାରଣ ମୋର ଟମାଟୋ ଜାଗାଟା ଏଇଠି। ଆଉ ଏ କଦଳୀ ହେରିକା ଥୋଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ମାଛଟା ଯେଉଁ ଆସିଛି, ମାଛ ବଛା ବଛି କରିବା। ଦେଖିବା କେଉଁ ମାଛ ଆସିଛି। ମାନେ ବହୁତ ପିଲାଦିନର ଗୋଟେ ମାଛ, ଆଉ ଏଇ ମାଛଟା ସ୍ପେଶିଆଲି ମୋତେ ବହୁତ ହିଁ ଭଲ ଲାଗେ। ଆଉ ଯାଇକିରି ଭାନୁ ସାର୍ ଆମ ସକାଳୁ ସକାଳୁ ନେଇ ଆସିଛନ୍ତି। ଦେଖନ୍ତୁ ଏଇଟା କେଉଁ ମାଛ, ଆପଣମାନେ ମୋତେ କମେଣ୍ଟରେ କହିବେ, କାରଣ ମୁଁ ଆମ ସାଇଡ଼୍ରେ ତ ଏଇ ମାଛକୁ କ'ଣ କହନ୍ତି ମୁଁ କହିବି ଆଗକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ବଛା ବଛି କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ମାଛ। ଆଉ ତ ଚାଲନ୍ତୁ, ବାଛିକିରି ଆସୁଛି, ତାପରେ କଥା ହେବା। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ମୁଁ କରିଦେଇଛି। ତ ଏଇଠି ଦେଖନ୍ତୁ, ଆପଣମାନେ ତ ଦେଖିଥିଲେ ମାଛ ଭଜା। ତ ଏବେ ବି ଦେଖନ୍ତୁ, ଚୁନା ମାଛକୁ ଗୋଟେ ମସ୍ତ ବେସର ହେଇଛି ଆମ୍ବୁଲ ପଡ଼ିକି। ତ ଲୁକ୍ସରୁ ତ ଜାଣିପାରୁଥିବେ ଗୋଟେ ମସ୍ତ ବେସର ହେଇଛି। ତ ଦେଖନ୍ତୁ କେମିତି ହେଇଛି। ମାନେ ଆଜି ପୁରା ଭାତ ଯିବ ମାନେ ଶହେ, ମାଲୋ ମାଲୋ, ଭାତ ଯିବ ମାନେ ଶହେ ଶହେରେ। ତା ସାଙ୍ଗରେ ଏଇଠି ଦେଖନ୍ତୁ, ପୁରା ଭାତ ବି କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ବାଇଗଣ ଦୁଇଟା ପୋଡ଼ି ଦେଇଛି, କାରଣ ଆଇଁଷ ସାଙ୍ଗରେ ତ ଭଲ ଲାଗିବନି କିଛି, ଖାଲି ପ୍ଲେନ୍ ଜିନିଷ ଟିକେ କ'ଣ ସାଇଡ଼୍ରେ କଲେ ଆକୁ ଭଲ ଲାଗିବ। ତ ସେଥିପାଇଁ ମୁଁ ବାଇଗଣ ଦୁଇଟା ତାକୁ ପୋଡ଼ିକିରି ଥୋଇ ଦେଇଛି। ଆଉ ଇଏ ଖାଲି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପଡ଼ିକି ଖାଲି ଟିକେ ଚକଟା ହେବ। ଆଉ ଏପଟେ ଦେଖନ୍ତୁ, ହ୍ୟାଲୋ, ଏଇଠି ଟିକେ ମାଛ ଭଜା ରଖିଛି, କାରଣ ଭାନୁ ସାର୍ ଆମର ଟିକେ ଭଜା ବହୁତ ହିଁ ଭଲ ପାଆନ୍ତି। ତ ସେଥିପାଇଁ ଏଇସବୁ ହିଁ କରାହେଇକିରି ରଖା ହେଇଯାଇଛି। ମାନେ ଗୋଟେ ବଡ଼ କାମ ଗଲା, ରୋଷେଇ ଘରର ଚିନ୍ତାଟା ମୋର ସରିଗଲା। ତ ଏଇଠି ଦେଖନ୍ତୁ, ଭାନୁ ସାର୍ଙ୍କର ଟିଫିନ୍ ବି ମଧ୍ୟ ପ୍ୟାକ୍ ହେବା ପାଇଁ ସଫା ବି ମଧ୍ୟ କରାହେଇକି ରଖା ହେଇସାରିଲାଣି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା।
ଆଉ ବାହାରେ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି ଆଉ ଖରା ହେଉଛି। ଖରା ବର୍ଷା ଦୁଇଟା ଯାକ, ଲଘୁଚାପ ବର୍ଷା। କାମ ସବୁ ଶେଷ, ଆଉ ଏବେ ତ ଆଉ କିଛି କାମ ନାହିଁ। ଗୁଗୁଲ ବି ମଧ୍ୟ ଫ୍ରେଣ୍ଡସ୍ ପଳେଇଛି ତା ସାଙ୍ଗ ଘରକୁ, କାରଣ ଭାବନା ପାଖକୁ ସିଏ ଯାଇଛି। କାରଣ ସିଏ ମାଲୋ, ମୋର ଡ୍ରେସ୍ ଶୁଖିକିରି ଅଧେ କ'ଣ ପଡ଼ିଗଲାଣି, କ୍ଲିପ୍ ଲଗେଇ ନଥିଲି। ହେ ବୋଉଲୋ, କୁଆଡ଼େ କ'ଣ ଆଉ ପଡ଼ିଗଲା ନା କ'ଣ ଲୋ? ନାଇଁ, ମୁଁ ଆଜି କ୍ଲିପ୍ ଲଗେଇ ନଥିଲି। ମୁଁ କହିଲି ବର୍ଷା ଆସୁଛି ନା, ହଠାତ୍ କରି ଭିଡ଼ା ଭିଡ଼ି କଲାବେଳକୁ ଡ୍ରେସ୍ ମାନେ ଚିରି ଯାଉଛି, ସେଥିପାଇଁ ମୁଁ ଆଉ କ୍ଲିପ୍ ଲଗେଇ ନଥିଲି। ମୁଁ କହିଲି ସେମିତି ଡାଇରେକ୍ଟ ଜଲ୍ଦି ଜଲ୍ଦି ନେଇଯିବି। ଏଠି ବି ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ପଡ଼ିଛି ମୋ ପୁଅର, ମାଲୋ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ପାଗ ବି ବେଳେବେଳେ ମୌସୁମୀ ଏମିତି ଦେଖାଉଛି, ସେଇନେ ବୁହେ ବର୍ଷା ଢାଳି ପକାଉଛି, ସେଇନେ ପୁଣି ବର୍ଷା ମାନେ କୁଆଡ଼େ ପଳେଇ ଯାଉଛି, ସେଇନେ ପୁଣି ଆସୁଛି ହେରି ଖରା ଯେ ମାନେ ପ୍ରବଳ ଖରା। ତ ଏମିତି ହେଇକି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଲୁଗାପଟା ଟିକେ ନେଇଯିବା। ଏବେ ତ ଆଉ କାମ ନାହିଁ। ପୁଅ ଆସିଲେ ଟିକେ ତାର ଖାଲି ନଖ ଫଖ ଟିକେ କଟାକଟି କରିବେ, ତାପରେ ସିଏ ଖାଇବୁ, ତାପରେ ଆମେ ମା ପୁଅ ମିଶିକିରି। ଆଲୋ, ଲୁଗାପଟା ସବୁ ମୋର ଉଡ଼ିକି କୁଆଡ଼େ ପଳେଇଲା। ଏବେ ତ ଏଇଠି ମୋର ଖାଇବା ଆସିଯାଇଛି, ତ ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା। ଆଉ ଏଇଠି ତ ଦେଖିପାରୁଥିବେ, ମାଛରେ ପୁରା ଆମ୍ବୁଲ ପଡ଼ିଛି, ମାନେ ବାସ୍ନା ମାନେ ପ୍ରବଳ ଜୋରେ ବାସ୍ନା। ତା ସାଙ୍ଗରେ ଚୁନା ଯେଉଁ ମାଛ ଭଜା ରଖିଥିଲି, ସେଇଥିରୁ ଟିକେ ନେଇକି ଆସିଛି। ଆଉ ଏଇ ମଞ୍ଜି ମାଛ ଦେଖନ୍ତୁ, ଏ ମାଛ ଭିତରେ ପ୍ରବଳ ମଞ୍ଜି ପୁରା, ଦେଖନ୍ତୁ କେତେ ମଞ୍ଜି। ମାନେ ଏଇଥିରେ ବହୁତ, ଏଇ ମାଛରେ ହିଁ ବହୁତ ମଞ୍ଜି ଥାଏ ପୁରା ଏମିତି ଲାଇନ୍। ଦେଖନ୍ତୁ, ଏଇଟା ପୁରା ମଞ୍ଜି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା। ଭୋକ ବି ମାନେ ପ୍ରବଳ ଜୋରରେ ଭୋକ ଲାଗିଲାଣି। ତ ଚାଲନ୍ତୁ ଆଗ ଟେଷ୍ଟ କରିବା। ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା। ଆସିଲେଣି ହେରି, ପୁଅ ପାଇଁ ଟିକେ କ୍ଷୀର ଗରମ କରୁଛି। ତା ସାଙ୍ଗରେ ଗୁଗୁଲ ବାବୁ ତ ଅଲରେଡ଼ି ବିସ୍କେଟ୍ ବୋହି ବୋହିକିରି ସିଏ ତାଙ୍କର ଖାଲି ଖାଇଚାଲିଛନ୍ତି। ରାତିରେ ବାଜିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୁଗୁଲକୁ ଆଉ ଟିକେ ବିସ୍କେଟ୍ ଦେଇଦେବା ଆଉ କ୍ଷୀର ଟିକେ ତାକୁ ମୁଁ କ୍ଷୀର ଆଉ
ମୋର ରାଇଟ୍ ଆଖିଟା କାହିଁ କାଲିଠୁ ପୁରା ବିନ୍ଧା ହଉଛି ଖାଲି। ଯେବେ ବି କିଛି ବାଜିବ ହେଲା, ନ ବାଜିଲେ ନାହିଁ ହେଲା, ଯେତେ ଲାଇଟ୍ ମାନେ ବେଶୀ ଦେଖାଯିବ ଗୋଟେ ଜିନିଷକୁ, ଖାଲି କାଟୁଛି, ଲୁହ ବହେ ଖାଲି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଗୁଗୁଲକୁ ଟିକେ ଜଲ୍ଦି ଜଲ୍ଦି ତାକୁ ଗୋଳିକି ଦେଇଦେବା। ଆଜି ତ ସଣ୍ଡେ, ସିଏ ତ ବାବୁ ଆଜି ଆଉ ପାଠ ପଢ଼ିବେନି। ତ ଚାଲନ୍ତୁ ତାକୁ ଖାଲି ଗୋଳି ଦେଇକି ମୁଁ ଯିବି, କିଛି ତ କାମ ନାହିଁ। ମୁଁ ଟିକେ ଏବେ ମୋବାଇଲ ଫୋବାଇଲ ଟିକେ କ'ଣ ଦେଖିବି, ତାପରେ ପୁଣି ଯାଇକି 9ଟା ପରେ ଯାହା ଯାହା ଷ୍ଟାର୍ଟ କରିବା।
ଜାନୁଆରୀ।
ସକ୍ସେସଫୁଲ କଟିଯିବ ପଇସା।
ହେଲା।
ହେଲା ମାନେ
ହେଇଗଲା।
ଆମେ କଣ ଜାନୁଆରୀରେ ଦେଖିବାକୁ ଯିବା?
100%
ଜାନୁଆରୀରେ ଯିବୁ ଦେଖିବାକୁ।
ଦେଖୁନୁ ବାବା କରୁଛନ୍ତି।
ଏଟା କାର୍ଡର ଏକ୍ସପାୟରି ଡେଟ୍।
ଆଉ ସେ କାର୍ଡ଼ରେ ଏକ୍ସପାୟାର ଡେଟ୍ ଦେଖାଉଛନ୍ତି।
ମାରିଦେ।
ତ ଯିବୁ ଆଉ।
ନୋ।
ଓଟିପି ମାଗିଲା।
ହେଇଗଲା।
ଆରେ ହେଇନି।
ରେଡ଼ି। ଚାଲିଛି ଅଣ୍ଡର ପ୍ରୋସେସରେ।
ପୁଣି କାଟିଗଲା।
ପୁଣି କଟିଗଲା।
+0 6
ଖାଲି ଖୁସି ତୋର ଆଉ ଯିବ ଫିଲ୍ମ ଦେଖି। ନିଦ ହଉନି ରାତି 12ଟାରେ ନା? ଆରେ, ରାତି 12ଟାରେ ନିଦ ନାହିଁ।
ହେଇ ପେମେଣ୍ଟ ସକ୍ସେସଫୁଲ।
ହେଇଗଲା।
ଇଏ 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 ଢାକିଚିକି ଢାକିଚିକି।
ଇଏ କଣ ରେ? ଦେଖୁଛ କେମିତି ଡ୍ୟାନ୍ସ ହଉଛି ଯେ।
ଇଆଡ଼େ ଦେଖ, ଆସିନି ସକ୍ସେସଫୁଲ।
ସକ୍ସେସଫୁଲ ହଉଛି ହଉଛି, ୱେଟ୍ କରେ।
ହାତ ମାରନା, ହେଇଗଲା।
ହାତ ମାରନା।
ହେଇ ଦେଖ, ଅନେଇଥା।
ହେଇଗଲା।
ଯଦି ପଇସା କଟିଯିବ ଜାଣିବୁ ତୁ କାଲି ଫିଲ୍ମ ଯିବୁ।
ହଁ।
ଲେଖିବ ସକ୍ସେସଫୁଲ। ତୁ ପଢୁନୁ, ଏଇଠି ଟଚ୍ କରୁଛୁ, ଜମା ଇଆଡ଼ୁ ସିଆଡ଼ୁ ମାରିବୁନି। ଆମ ସ୍ଲାଇଡର ନମ୍ବର ହେଲା B21, B22, B23।
ମାନେ କଣ ଉପରେ?
ବକ୍ସ ଅଫିସ ବି କ'ଣ କହିଲା?
ହଁ।
Box office.
ଆଚ୍ଛା।
ଯଦି ବକ୍ସ ଅଫିସ 21।
ହେ ଝୁମକା ହେ ଝୁମକା ହେ ଝୁମକା।
ଇଏ ଏମିତି କାହିଁ ହଉଛି?
ପୁଅ, କ'ଣ ଟିକେଟ ନମ୍ବର ମନେ ରଖିଲୁ? ଝୁମକା ଝୁମକା ହଉଛି କ'ଣ?
23।
ହଁ, ହଉ, ହେଇଗଲା ଆଉ ମନ।
ଏଇଟା ଏକାଥରେ
ଖୁସିରେ ତ ସବୁ ମନେ ରହିବ ଆଉ।
ଏଇଟା ଏକାଥରେ ମନେ ରହିଯାଉଛି।
ହଁ।
ଝୁମକା ଝୁମକା ଝୁମକା।
ବୋପା, ତା ମନ ପସନ୍ଦର ଫିଲ୍ମ ମାନେ ବୁକିଂ ହେଇଗଲା ଆଉ ଚାଲିବ କାଲି। ଫ୍ରେଣ୍ଡସ୍, କାଲି ପାଇଁ ଆମର ଟିକେଟ୍ ବୁକିଂ ସରିଗଲା। ମାନେ ବହୁତ ହିଁ ଖୁସି ଲାଗୁଛି, କାରଣ ମାନେ ଯିବୁ ଯିବୁ ହେଇକିରି ବି ଯେବେଠୁ ଫିଲ୍ମ ଗୁଡ଼ାକ ଆସିଲାଣି ଆମେ ବହୁତ ଥର ଭାବିଛୁ। କାରଣ ଆକ୍ଚୁଆଲି ଫ୍ରେଣ୍ଡସ୍, ୟାଙ୍କୁ ହିଁ ଛୁଟି ମିଳେନି। ଆଉ ଯେଉଁ କାଲି ଏମିତି ଏବେ ଅଚାନକ ଏମିତି ମଣ୍ଡେରେ ତାଙ୍କର ଛୁଟି ମିଳିଛି। ଛୁଟି ମାନେ ଇଏ ହିଁ ରହିଛନ୍ତି, ତାଙ୍କର କ୍ଲୋଜିଂ ପାଇଁ ବୋଲି ରହିଯାଇଛନ୍ତି। ତ ସେଥିପାଇଁ ଇଏ କହିଲେ କ'ଣ କରିବା। ଆଉ ତା ସାଙ୍ଗରେ ପୁଣି ଗୁଗୁଲର ମାନେ କାଲିକି ରହିଛି ତାର ହାଫ୍ ଡେ ଅଛି, କାରଣ ସ୍କୁଲରେ ଗୋଲ୍ଡେନ୍ ଜୁବୁଲି ପାଇଁ ତାଙ୍କର ସେ 2ଟାରେ ଆସିବେ ହେରି। ତ 2ଟାରେ ଆସିଲା ପରେ ଆମେ ମାନେ 3ଟାରେ ବାହାରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଉ ବହୁତ ହିଁ ଖୁସି ଗୁଗୁଲ, ବହୁତ ହିଁ ଖୁସି, କାରଣ ଏ ୟାଙ୍କ ପସନ୍ଦରେ ଇଏ ହିଁ କହିଲେ ହିଁ ଫାଇନାଲି କହୁଥିଲା ଯେ ନାଇଁ, ଓ ମାଇ ଗଡ଼ଟା ଯିବ ବୋଲି।
କିନ୍ତୁ ଓ ମାଇନ୍ ଗଡ଼୍ ନ ହେଇ କ୍ୟାନସେଲ୍ କରିକିରି, ମାନେ ସିଏ ସବୁ ଦେଖେଇଲେ କେଉଁ କେଉଁ ଫିଲ୍ମର ସବୁ ଟିକେ ଟିକେ ଦେଖେଇଦେଲେ ତାକୁ ଯେମିତି, ସିଏ କହିଲା, ନାଇଁ ନାଇଁ, ମୁଁ ଗଦର 2ଟା ଯିବି। ଫାଇନାଲି ସେଇଟା ହିଁ ରହିଲା। ତ ନେକ୍ସଟ କାଲି ହିଁ ଦେଖିବା କାଲିର ଫିଲ୍ମ କେମିତି କ'ଣ ରହୁଛି, କାରଣ ୱାନ୍ଟା ତ ଆମେ ଦେଖିଛୁ, ବହୁତ ହିଁ ବଢ଼ିଆ ହେଇଛି। ଆଉ ଟୁଟା ବି ଅଲରେଡ଼ି ଆମେ ମାନେ ୟୁଟ୍ୟୁବ୍ ହେରିକାରେ ବି ତ ଅଲରେଡ଼ି ତା ସଙ୍ଗ ଫଙ୍ଗ ଆସିଗଲାଣି, ତା ଟେଲର୍ ବି ତ ଆସିଗଲାଣି, ଆମେ ଏମିତି ହିଁ ଦେଖିଥିଲୁ। ତ ଚାଲନ୍ତୁ, କାଲି ପାଇଁ ପୁଣି ଦେଖିବା କ'ଣ କେମିତି ରହୁଛି। ଆଜି ତ ମନ ବହୁତ ହିଁ ଖୁସି, ଆଉ ଟିକେଟ୍ ବି ବହୁତ ଭଲରେ ବି ଆମେ ପାଇଲୁ, କାରଣ ଆପଣମାନେ ବିଶ୍ୱାସ କରିପାରିବେନି, ଟିକେଟ୍ ଇଏ ଘଣ୍ଟାଟେ ହେଲା ପୁରା ଖୋଜୁଛନ୍ତି କେଉଁ କେଉଁ ହଲ୍ରେ ପଡ଼ିଛି, ମାନେ ଆମେ ପାଇପାରିବୁ ଟିକେଟ୍ଟା, ସେଇଟା ବହୁତ ଟ୍ରାଏ କରିଛନ୍ତି। ମାନେ ଆମେ ଏତେ ଟ୍ରାଏ କଲା ପରେ ହିଁ ଆମକୁ ଫାଇନାଲି କେଶରୀ ପୁଅ ଆମର ହେଲାନି କେଶରୀ ଟକିଜ୍ରେ, କେଶରୀ ଟକିଜ୍ରେ ହିଁ ଫାଇନାଲ୍ ହେଲା। କାରଣ ଆଇନକ୍ସରେ, କାରଣ ଇଏ ଯେଉଁ ଟାଇମ୍ଟା କହୁଛନ୍ତି, ଆଇନକ୍ସରେ ଆମେ ଦେଖୁଛୁ ପୁରା ସ୍ଲିପରଟା, ମାନେ ତଳ ସିଟ୍ ଗୁଡ଼ାକ ଅଛି, କିନ୍ତୁ ତଳ ସିଟ୍ ଗୁଗୁଲ ଭଲ ପାଉନି। ତ ଏମିତି ହେଇକିରି ଯାହା ତ ହେଇଛି। ତ କାଲି ପୁଣି କଥା ହେବା ଫ୍ରେଣ୍ଡସ୍। ଆଉ ଏବେ ଯେହେତୁ ଏତେ ଟାଇମ୍ ହେଲାଣି, ଶୋଇବା, ବହୁତ ଟାୟାର୍ଡ଼ ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ ସୁଖମୟ କରନ୍ତୁ। ଜୟ ଜଗନ୍ନାଥ।